ନମସ୍କାର, ମୁଁ ନୀଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel all farming info ଓଡିଶାକୁ। ଆଜି ଆସନ୍ତୁ ଜାଣିବା ଶୁନୁଶୁନିଆ ଶାଗ ବିଷୟରେ। ଏଇ ଯେଉଁ ଚାଷୀ ଜଣକ ଚାଷ କରୁଛନ୍ତି ଶୁନୁଶୁନିଆ ଶାଗ, ସେଥିରେ କେତେ ଖର୍ଚ୍ଚ ଆସିଛି, କେମିତି କ'ଣ ପରିଶ୍ରମ ରହିଛି ଆଉ କେତେ କ'ଣ ଲାଭ ରହିଛି, ତା ବିଷୟରେ ଆସନ୍ତୁ ଆମେ ଏଇ ଚାଷୀଙ୍କଠୁ ଭଲ ଭାବେ ଜାଣିବା। ସାର୍, ଟିକେ କହିବେ ଏଇଟା କି ଶାଗଟା?
ସୁସୁଣ୍ଡି ଶାଗ।
ସୁସୁଣ୍ଡି, ଯେଟା ଶୁନଶୁନିଆ କୁହନ୍ତି।
ଶୁନୁଶୁନିଆ, ହଁ।
ଆଜ୍ଞା, ଆଉ ଏଇଟା କେବେଠୁ କଲେନି ଆପଣ?
ଏଇଟା ମୁଁ ଆଜି ପ୍ରାୟ 3 ବର୍ଷ ଖଣ୍ଡେ କରିନି ଆଉ।
3 ବର୍ଷ ହେଲାନି। ଏଥିରେ ପ୍ରଫିଟ୍ କେମିତି ଅଛି?
ପ୍ରଫିଟ୍ ଯାହା ଯେମିତି ଅଳ୍ପ ସ୍ୱଳ୍ପ ଅଛି। ଯାହା ଦରକାର ହେଲେ କିଛି ଘର ବସି କରିବା, କିଛି ଯାହାଟା ତ ରୋଜଗାର କରି ଘର ସଂସାର ଚଳିତ ହବ ନା।
ଖର୍ଚ୍ଚ କେମିତି ଅଛି ଏଥିରେ?
ଖର୍ଚ୍ଚ ଏଥିରେ ଅଛି, କେବଳ ଗୋଟେ ମେଡ଼ିସିନ ଦିଆଯାଏ ବୁଢ଼ା ପୋକ ପାଇଁ। ସେଇଟା ହେଉଛି ୟାର ମେନ୍ ଔଷଧ। ସେଇଟା ନଦେଲେ ସେଟା ମାନେ ପୋକ ଶାଗ ଜମା ରଖିବନି। ଆଉ ଏଇଟା ଆମର ଏଇ ଜୈବିକ ସାର ଯେ ଖତ ଗାଡ଼ି ଗଡ଼ିଆରେ ଆମର ଗାଡ଼ିଆ କରିକି ତିଆରି କରାହେଉଛି, ସେଇ ଖତ ପକେଇକି ତାକୁ ନଙ୍ଗଳ କରିକି ଚାରା ପକା ହୁଏ। ପକେଇକି ତାପରେ ଶାଗ ଫୁଟିଗଲେ ଥରେ କାଟିଦେଲେ, ତା ମୂଳ ସଫା କରିଦେଲେ, ନହେଲେ ଅସ୍କରିଆ ଦୁଶିବ। ତାପରେ ଫେର ଶାଗ ଫୁଟିବ। ସେ ଶାଗଟା ଫୁଟିଲେ ସୁନ୍ଦର ଦୁଶେ, ଭଲ ଖାଇବା ପାଇଁ ଭଲ ସ୍ୱାଦ ହୁଏ ଆଉ କ'ଣ।
ଏ ଯେଉଁ ବୁଢ଼ା ପୋକ କଥା କହିଲେ, ସେଇଟା କେମିକାଲ ଦେଉଛ ନା ଜୈବିକ?
ନାଇଁ, ଜୈବିକର ବି କେତେବେଳେ କେତେବେଳେ ନିହାତି ଦରକାର ପଡ଼ିଲେ କେମିକାଲ ଦିଆ ହୁଏ, ନହେଲେ ଜୈବିକର ଚାଲିଛି ବର୍ତ୍ତମାନ।
ଏଇଟା କେତେ ଜାଗାରେ କରିଛନ୍ତି ଆପଣ?
ଏଇଟା 12 ଡିସିମିଲ।
12 ଡିସିମିଲ। ତ ଏଇଟା ଏକା ଦିନେ କାଟନ୍ତି ନା ତାକୁ?
ନା, ପର ପର କାଟା ହେଲା, ପର ପର ସଫା ହବ। ସାଡ଼ କାଟା ସରିଲା ପୁଣି ଆଉଳିଆ ପଟ ହେଇଯିବ, ତାର ଚାଲିଲା ଏକ୍ସା ଡେଲି ତାର।
ଆଚ୍ଛା, ଥରେ କାଟିଲେ ଆପଣ କେତେ କେଜି ବାହାରେ?
ହଁ, ଡେଲି ମୁଁ ପାଖାପାଖି 20-25 କିଲୋ ନେଇଯାଏ।
କେତେ ଲେଖା ରେଟ୍ରେ ବିକ୍ରି କରନ୍ତି?
ବିକ୍ରି କରେ ଯେତେବେଳେ ଟାଣ ବଜାର ଉପରେ 30 ଟଙ୍କା, 35 ଟଙ୍କା, ନହେଲେ ଏବେ ହେଇ ଚାଲିଛି 20 ଟଙ୍କା ଏଇ ଆଉ।
ଏ କେମିତି ଟିକେ ମାଡ଼ା ଯାଇ କହିବେ କି ଆମକୁ?
ମାଡ଼ଟା ଏମିତି ସବୁ ମାଡ଼ିକି ସବୁ ଚୌକି ପୁତି ଦେବ, ଏବେ ପୁତି ପକେଇଦେବ। କିଛି କିଛି ଏବେ ପୋତିବ ନା, ତାପରେ ଆଉ ନୂଆ ଶାଗ ଫୁଟିବ।
ପୋତି ଦେଲେ ସେଟା ମରିଯିବନି?
ତାପରେ ଟିକେ ନା, ମରିବନି, ଏକଦମ ପରିଷ୍କାର ହବ। ଏକା ମାଡ଼ି ଦିଆହବ, ମାଡ଼ି ଦେଇକି ତାପରେ ଟିକେ ମହିରକ ହାତରେ ସଜାଡ଼ି ଦେଲେ ଫେର ତାର ଫୁଟିବ।
କେତେ ଦିନ ଲାଗିବ ତାକୁ?
ଦିନ ପାଇଁ ନୁହେଁ, ଧର ଦେଖିଲ ଚେର ବେଶୀ ଗହଳ ହେଇଗଲା ବା ତାର ନଟା ମାଡ଼ିକି ଗହଳ ହେଇଗଲା, ତାପରେ ଚାଲିନି ଆଉ ଦବିଲାନି, ସେଇଠି ତାକୁ ମାଡ଼ିକି ସଫା କରିଦେବ।
2-3 ଥର ପରେ ତାକୁ ମାଡ଼ିବା ପାଇଁ ପଡ଼ିବ।
2-3 ଥର କାଟି ନେଲ, ତାପରେ ଥରେ ତାକୁ ମାରିଦେବ, ହେଲା ଆଉ।
ତ ତାପରେ କେତେ ଦିନ ପରେ ଫୁଟିବ ସିଏ?
ମାରିଦେଲା ପରେ ସେଇଠି 7-8 ଦିନ ଖଣ୍ଡେ ଟିକେ ଲେଟ୍ ହେଇଯିବ, ତାପରେ ଫୁଟିଗଲା ଆଉ। ତାପରେ ଚାଲିଲା।
ତାହେଲେ ଏଥିରେ କିଛି ଖର୍ଚ୍ଚ ନାହିଁ, ଖାଲି ଯେଉଁ ଇଏଟା ଆମର ବୁଢ଼ା ପୋକଟା ତା ପାଇଁ।
ଖର୍ଚ୍ଚ ବିଶେଷ କିଛି ନାହିଁ। ବୁଢ଼ା ପୋକ, ହଁ।
ତାହେଲେ ହିସାବ କରିବା ପାଇଁ ଗଲେ ଆପଣଙ୍କୁ ଥରେ କାଟିଲେ
ମେନ୍ କଥା ହଉଛି ୟାକୁ ପରିଶ୍ରମ କରତେ ହବ କ'ଣ ନା, ଏଇ ଖତ ପକେଇତେ ହବ, କେତେ କଞ୍ଚା ଗୋବର ପକେଇତେ ହବ, ଦେଲେ ମାଟିଟା ଯେତେ ପଚିବ ସେତେ ଉର୍ବରତା ତାର ବଢ଼ିବ।
ଆଚ୍ଛା, ତାହେଲେ ଆପଣଙ୍କୁ ଥରେ କାଟିଲେ 300 ଟଙ୍କା ମିଳୁଛି ମିନିମମ୍?
ମିନିମମ୍ ନା, 300 କ'ଣ, 3 ଗୁଣ୍ଠ ଜମି 12 ଡିସିମିଲ ଜାଗା ଉପରେ ମିନିମମ୍ ଥରେ କାଟା ସରିଲା ବେଳକୁ 4-5 ହଜାର ଟଙ୍କା ହବ।
ମାନେ ଗୋଟେ ରାଉଣ୍ଡ ସରିଲା ବେଳକୁ 5 ହଜାର?
ଗୋଟେ ରାଉଣ୍ଡ ସରିଲା 5,000 ଟଙ୍କା ହବ।
କେତେ ଦିନରେ ଏଇଟା ବାହାରୁଛି ଗୋଟେ ରାଉଣ୍ଡ?
ଗୋଟେ ରାଉଣ୍ଡ ଏଇଟା ପାଖାପାଖି ଫାଷ୍ଟ ଦେଲେ ଟିକେ କମ୍ ହବ, ତାପରେ ଦ୍ୱିତୀୟ ଥରକୁ ଆରମ୍ଭ ହେଇଯିବ। ପ୍ରାୟ ପାଖାପାଖି 12 ଡିସିମିଲ ଉପରେ 3 କୁଇଣ୍ଟାଲ ଖଣ୍ଡେ ଶାଗ ବାହାରିବ।
3 କୁଇଣ୍ଟାଲ ଶାଗ ବାହାରିବ।
6-7 ହଜାର ଟଙ୍କା ହବ।
7,000, ମାନେ କେତେ ଦିନ ଭିତରେ ଏକାଥରେ କାଟା ହବ?
ସେଟା ଏଇ 8-10 ଦିନ ଭିତରେ ହେଇଯିବ।
ପାଣି ଦରକାର ସବୁବେଳେ?
ହଁ, ପାଣି ସଫିସିଏଣ୍ଟ।
ଆଚ୍ଛା।
ପାଣି ସଫିସିଏଣ୍ଟ।
ଓହୋ। ଏଇଟାକୁ ଯଦି ବ୍ୟବସାୟ ଭିତରେ ବେଶୀ କରାଯାଏ, ତାହେଲେ ଜଣେ ତାର ଗୁଜୁରାଣା ମେଣ୍ଟେଇ ପାରିବ, ବାହାରକୁ ଯିବା ଦରକାର ନାହିଁ।
ହଁ। ନିହାତି ଏକଦମ ଜଣେ କରିପାରିଲେ ଆଉ ୟାକୁ ଫେରି କରିକି ସେଠି ବିକ୍ରି କରିପାରିବ, ବାଲେଶ୍ୱର ବା ବଡ଼ ବଡ଼ ଟାଉନ ସବୁକୁ ନେଇଯାଇପାରିବ, ଆହୁରି ଅଧିକ ରେଟ୍ରେ ସେ ବିକ୍ରି। ଆମେ ତ ଏଇ ସାଧାରଣ ବଜାରରେ ଯାଇକି ବିକି ଦଉଛେ, ନହେଲେ ତ ଗାଁରେ ଯେଉଁମାନେ ବିକୁଛନ୍ତି 350, 300 ଏଇଆ ପୁଟୁଳାରେ ଥାଏ, ନହେଲେ ଆମେ ବଜାରରେ ବିକୁଛେ 500 ହାର। ଆଉ ଯଦି ଦୁରିଆକୁ ଯେ ଯାଇପାରିବ, ଧର ଏକା ଦିନେ କୁଇଣ୍ଟାଲ ଶାଗ, ତା ପରିବାର ଲୋକ ବେଶୀ ଅଛନ୍ତି, କାଟିଦେଲେ 4-5 ଜଣ କାଟିଦେଲେ, କୁଇଣ୍ଟାଲ ଶାଗ କାଟିଦେଲେ, ସକାଳୁ ସେ ଗାଡ଼ିରେ ନେଇକି ଚାଲିଯିବ। ନିହାତି କୁଇଣ୍ଟାଲ ଶାଗ ନେଲା ମାନେ ସେ 2,500 ଖଣ୍ଡେ ଟଙ୍କା ଘିନିକି ଆସିବ ଟାଉନ ଉପରୁ।
ମାନେ ସବୁ ଖର୍ଚ୍ଚ ଯାଇ?
ହଁ। ଖର୍ଚ୍ଚ ଯାଇକି 2,000 ଟଙ୍କା କୁଇଣ୍ଟାଲ ଶାଗ ନେଲେ 2,000 1,800 ଟଙ୍କା ନିହାତି ରହିବ।
ତେଲ, ମଜୁରୀ ଖର୍ଚ୍ଚ ଯାଇ। ଆଚ୍ଛା।
ବାହାରକୁ ଯଦି ଦୁରିଆକୁ ନେଇପାରିବ, ବାଲେଶ୍ୱର ବା ଧର ଏଇ ବାରିପଦା ଫାରିପଦା, ଯିଏ ଯାହାର ଯେମିତି ଦୁରିଆ ଜାଗାକୁ ବୋହି ପାରୁନାହିଁ, ପଇସା ପାଇଲା ଆଉ।
ତାହେଲେ ଆପଣଙ୍କ କହିବା ଅନୁସାରେ ଯାହାର ଅଳ୍ପ ଜମି ଥିବ, ଅନ୍ୟ କିଛି ଚାଷ ନ କରି କଲେ ସେ ଭଲ ଦୁଇ ପଇସା ରୋଜଗାର କରିପାରିବ।
ସେଇ ନ୍ୟାୟ କରିପାରିବ। ଏକଦମ ପରିଷ୍କାର ତା ପରିବାର ଚଳିବ।